ନମସ୍କାର ଚାଷୀ ଭାଇମାନେ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକ କେ ମୁଇଁ ସ୍ୱାଗତ ଜଣାଉଛେ। ଆଜିକା ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଆମେ କେନ୍ ବିଷୟରେ କଥା ହେମୁ। ତ ଦେଖନି, ପାଖରେ ବହୁତ ସୁନ୍ଦର ସ୍କିମ୍ଟେ ଆସିছে, ଯେନ୍ଟାକି କୋରୋନା ସ୍କିମ୍ ବୋଲିକିନା। ଏ ଜାଗାରେ କିଏ ତାର ଲାଭ ଉଠେଇ ପାରିବେ, ସେ ଜିନିଷଟା ମୁଇଁ କହିଦେଉଛେ। ଏଇଟା ହେଲା ଆମର କୁକୁଡ଼ା ଚାଷୀ ଭାଇମାନଙ୍କୁ ବାଇ ଗୋଟେ ଖୁସି ଖବର, ଯେନ୍ କି ଏ ସ୍କିମ୍ରୁ ଲାଭ ଉଠେଇକିନା ସେ କୁକୁଡ଼ା ଚାଷଟା କରିପାରିବେ। ଇ ପାଖରେ କେନ୍ କେନ୍ ସ୍କିମ୍ ଅଛି, କୁକୁଡ଼ା ଚାଷ କେନ୍ତା ହିସାବ କରିବେ, ସେ ଡିଟେଲ୍ସଟା ମୁଇଁ ପାଖରେ ବତାବି। ତ ଅଧିକା ଜାନକାରୀ ବା କେନ୍ ଆପ୍ଲାଏ କରିବେ, ସବୁ ଡିଟେଲ୍ସ ଆପଣଙ୍କୁ ବତାବି। ପ୍ଲସ୍ ଲାଷ୍ଟରେ ଆପଣଙ୍କୁ ବହୁତ ସୁନ୍ଦର ଜିନିଷଟେ ବତାବି, ଯେନ୍ଟାକି ଆପଣଙ୍କର ମାର୍କେଟିଂ ପ୍ରୋବ୍ଲେମରେ ହେଲ୍ପ ହେବା। ପ୍ଲସ୍ ଆପଣ ଏ ପାଖରେ ଯେନ୍ ମୁଁ ଯେନ୍ ସ୍କିମ୍ କହିବି, ତାର ବିଷୟରେ ଆପଣ ଡିଟେଲ୍ସ ପଢ଼ବାକେ ଚାହୁଁଛନ୍, ତ ମୁଁ କୃଷକ ଆପ୍ଲିକେସନ୍ ଡାଉନଲୋଡ଼ କରନ୍। ଡାଉନଲୋଡ଼ କଲା ପରେ ଟ୍ରେନିଂ ସେକ୍ସନଟେ ଅଛି, ସେ ଟ୍ରେନିଂ ସେକ୍ସନରେ ଜନ୍ ଆଉ ସେ ପାଖରେ ଏ ଡିଟେଲ୍ସ ପୁରା ଅଛି, ଆପଣ ଏ ପାଖରେ ପଢ଼ିପାରିବେ। ତ ଫିର୍ ବି ମୁଇଁ ପାଖରେ ଆପଣ ଦେଖେଇ ଦଉଛେ କେନ୍ କେନ୍ ସ୍କିମ୍ ଅଛି, ଡିଟେଲ୍ସ ଆପଣ ଏ ପାଖରୁ ଜାଣିପାରିବେ ଆଉ ତାର ଲାଭ ଉଠେଇ ପାରବେ ଆଉ ଦୁଇ ପଇସା ଅଧିକା କମେଇ ପାରବେ। ତ ଚାଲନ୍, ଇଣ୍ଟ୍ରୋ ସରିଲା ପରେ ଷ୍ଟାର୍ଟ କର୍ମା।
ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ନହେଲେ କିଛି ଜାଣିପାରିବେ ନାହିଁ।
ତ ଏଇ ପାଖରେ ଫାଷ୍ଟ ସ୍କିମ୍ ହେଲା ଆପଣଙ୍କର ବାଡ଼ି ଅଗଣାରେ କୁକୁଡ଼ା ପାଳନ। ତ ଏଇ ପାଖରେ ଆପଣଙ୍କର ଯେନ୍ ପ୍ରବାସୀ ମହିଳା କର୍ମଜୀବୀ କି ମହିଳା ଚାଷୀ କି ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟମାନେ ଏତାର ଲାଭ ଉଠେଇ ପାରବେ। ଇ ଯୋଜନାରେ ଆପଣଙ୍କର 3 କୋଟି 63 ଲକ୍ଷ 47 ହଜାର ଟଙ୍କା ହିତଧାରୀମାନକେ ସହାୟକ ଆକାରରେ ମିଲବା। ଏ ପାଖରେ ଆପଣଙ୍କର କୁକୁଡ଼ା ଚିଆଁରୁ ଆରମ୍ଭ କରି କୁକୁଡ଼ା ଘର ତକ୍ ଆପଣଙ୍କୁ ସାହାଯ୍ୟତା ମିଲବା। ତ ଏଇନ ଏ ପାଖରେ ଯେନ୍ ଆପଣଙ୍କ ଯାହା ଟୋଟାଲ ଖର୍ଚ୍ଚ, ଟୋଟାଲ ଆପଣଙ୍କୁ 3750 ଟଙ୍କା ଆପଣଙ୍କୁ ମିଲବା। ଏ ପାଖରେ ଗୋଟେ ଚିଆଁକେ ଆପଣଙ୍କୁ 65 ଟଙ୍କା ହିସାବରେ ଆଉ କୁକୁଡ଼ା ଘର ହିସାବରେ ଆପଣଙ୍କୁ 500 ଟଙ୍କା ଦିଆଯିବ। ଏ ପାଖରେ ଆପଣ ଯାହା ବି ଆପଣ ଆପ୍ଲାଏ କରିବେ, ଯିବେ ଆପଣଙ୍କ ପାଖର ବ୍ଲକର ଭେଟନାରୀ ଅଫିସକେ। ଭେଟନାରୀ ଅଫିସ ଗଲା ପରେ ଆପଣ ଆପ୍ଲାଏ କଲା ପରେ ସେମାନେ ଆପଣଙ୍କୁ ସିଲେକ୍ଟିଭ କରିବେ। ତ ଏ ପାଖରେ ତାପରେ ଇନ ଆପଣଙ୍କୁ 4 ସପ୍ତାହର 50ଟା କୁକୁଡ଼ା ଚିଆଁ ଆପଣଙ୍କୁ ଦିଆଯିବ ତାଙ୍କର ଥ୍ରୋରୁ। ଆଉ ଟୋଟାଲ ଆପଣକେ ଫାଷ୍ଟରେ 3750 ଟଙ୍କା ଏକା ସରକାରଙ୍କୁ ହିତଧାରୀଙ୍କୁ ପ୍ରଦାନ କରିବେ। ନେକ୍ସଟ ସ୍କିମ୍ଟା ହେଉଛି ଡିପ୍ ଲିଟର ମାଧ୍ୟମରେ 200 ଅଣ୍ଡା ଦିଆ କୁକୁଡ଼ା ପାଳନ ନିମନ୍ତେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସହାୟତା। ଇନ ଯେନ୍ ମହାମାରୀ କରୋନା ହେଇଛେ, ସେ ଟାଇମ୍ରେ ଯେନ୍ ସମସ୍ତେ ରୋଜଗାର କ୍ଷମତା ହରେଇ ଦେଇଛନ୍, ତ ଏଟା କି କେନ୍ତା ସାହାଯ୍ୟ ହେବା ବୋଲିକରି ଆମ ରାଜ୍ୟ ସରକାର ଗୋଟେ ଭଲ୍ ସ୍କିମ୍ଟା ଆଣିଛନ୍। ସେ ସ୍କିମ୍ର ନାଁ ହେଲା ଡିପ୍ ଲିଟର ମାଧ୍ୟମରେ 200ଟା ଅଣ୍ଡା ଦିଆ କୁକୁଡ଼ା ପାଳନ। ତ ଏଇ ପାଳନରେ, ଏଇ କୁକୁଡ଼ା ପାଳନରେ ଯୋଜନାରେ ଆପଣଙ୍କର 10 କୋଟି 12 ଲକ୍ଷ ଟଙ୍କା ସହାୟତା ମିଳୁଛି। ଇନ ଆପଣଙ୍କ କୁକୁଡ଼ା ଘରରୁ କୁକୁଡ଼ା ଚିଆଁ ବା ଅନ୍ୟାନ୍ୟ ଖର୍ଚ୍ଚ ମିଶାଇ କରି ୟୁନିଟ୍ ପିଛା ଆପଣକେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବା। ତ ଏ ପାଖରେ ଯେନ୍ ମହିଳା ସ୍ୱୟଂ ଗୋଷ୍ଠୀ ଅଛନ୍, ସେମାନଙ୍କୁ 4 ସପ୍ତାହର ଦୁଇ ଗୋଟି କଳିଙ୍ଗ, 200 ଗୋଟି ଆପଣଙ୍କର କଳିଙ୍ଗ ବ୍ରାଉନ୍ ଆଉ RIR କୁକୁଡ଼ାଟା ସେମାନଙ୍କୁ ମିଲବା। ଇନ ପାଖରେ ତାଙ୍କୁ ସ୍ୱୟଂସହାୟକ ଗୋଷ୍ଠୀଙ୍କୁ 1 ଲକ୍ଷ ଟଙ୍କା ବା 50% ରିହାତି ପାଖରେ ସେ ପାଇପାରିବେ। କୁକୁଡ଼ା ଘର ତିଆରି କଲା ପରେ 40% ମିଲବା। ଆଉ ପ୍ରକଳ୍ପ ପୁରା ଯେନ୍ ପ୍ରୋଜେକ୍ଟ ଯେତିକି ବି ଘର ସବୁ ଯେତିକି ସବୁ ଥିବା, ସବୁ କମ୍ପ୍ଲିଟ୍ ହେଇଗଲା ପରେ 60% ପ୍ରତିଶତ ଡାଇରେକ୍ଟ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଡ଼ବା। ଇନ ଆପଣଙ୍କର ବ୍ଲକ ସ୍ତରୀୟ କମିଟି ବା ମିଶନ ଶକ୍ତି ଆପଣଙ୍କୁ ଏ ପାଖରେ ସ୍କିନ୍ ସ୍ୱୟଂସହାୟକ ଗୋଷ୍ଠୀ ପାଇବେ, ସେଇଟା ସେମାନେ ଚୟନ କରିବେ। ପ୍ଲସ୍ ଆପଣ ଯଦି କି ଅଧିକା ଜାଣିବାକୁ ଚାହୁଁଛନ୍, ପାଖର ଭେଟନାରୀ ଅଫିସକେ ଯାଅନ୍ ଆଉ ତାଙ୍କର ସଙ୍ଗେ କଥା ହେଇଅନ୍, ସେ ଡିଟେଲ୍ସ ଆପଣଙ୍କୁ ବତେଇଦେବେ। ନେକ୍ସଟ ଆମେ ସ୍କିମ୍କି ଯିମା ଏବେ। ଇ ସ୍କିମ୍ର ନାଁ ହେଲା ଡିପ୍ ଲିଟର ମାଧ୍ୟମରେ 500ଟା ବ୍ରଏଲର କୁକୁଡ଼ା ପାଳନକେ ସବୁ ଚାଷୀଙ୍କୁ ଗୋଟେ ସହାୟତା ମିଲବା। ଇନ ମହିଳା ସ୍ୱୟଂସହାୟତା ଗୋଷ୍ଠୀ ନେଇ, ଏଇଟା ଯେନ୍ ପ୍ରବାସୀ ଶ୍ରମିକ ହଉ କି ପାଖର ଯିଏ ବି ଚାଷୀ ହେବା, ସେ ଯେ ଇଚ୍ଛା କରୁଛେ, ତ ଏ ପାଖରେ ତାର ଲାଭଟା ସେ ଉଠେଇ ପାରବା। ଏ ପାଖରେ ଯେନ୍ ଆମର ଯେନ୍ ସେମ୍ ଏକା କରୋନା ମହାମାରୀ ଯେନ୍ତା ଯେନ୍ କର୍ମଜୀବନ ହରେଇଛନ୍, ତାର ଲାଗି ଏକା ଏଟା ଆମର ଯେନ୍ ଓଡ଼ିଶା ସରକାର ନେଇକି ଆଇଛନ୍। ଇ ତାର ନାଁ ହେଲା ଡିପ୍ ଲିଟର ମାଧ୍ୟମରେ 50ଟା ବ୍ରଏଲର କୁକୁଡ଼ା ପାଳନ। ଇ ଯୋଜନା ଟୋଟାଲ 10 କୋଟି 90 ଲକ୍ଷ 42 ହଜାର ଟଙ୍କା ହିତଧାରୀକେ ସହାୟକ ଆକାରରେ ପାଇବେ। ତ ପାଖରେ କୁକୁଡ଼ା ଘରରୁ କୁକୁଡ଼ା ଚିଆଁ ଓ ଅନ୍ୟାନ୍ୟ ଯାହା ବି ଖର୍ଚ୍ଚ ହେବା, ତାର ଲାଗି 1,77,000 ଟଙ୍କା ଖର୍ଚ୍ଚ ହେବା। ତ ପ୍ରତ୍ୟେକ ହିତଧାରୀଙ୍କୁ 500ଟି ଦିନିକିଆ ବା ଗୋଟେ ଦିନିଆ ବ୍ରଏଲର କୁକୁଡ଼ା ଚିଆଁ ପାଳନ ନିମନ୍ତେ ସେମାନକେ ସହାୟତା ମିଲବା। ତ ସରକାର ପ୍ରତ୍ୟେକ ହିତଧାରୀଙ୍କୁ 72,000 ଟଙ୍କା ରିହାତି ଆକାରରେ ପ୍ରଦାନ କରିବେ। ତ କୁକୁଡ଼ା ଘର ତିଆରି କରିବା ହେବା ପରେ ରିହାତି 40% ମିଲବା ଏ ପାଖରେ। ଆଉ ପ୍ରକଳ୍ପ ପୁରା ଯେତେବେଳେ ଆପଣଙ୍କର ସବୁ ଡିଟେଲ୍ସ ସବୁ କମ୍ପ୍ଲିଟ୍ ହେଇଯିବା, କୁକୁଡ଼ା ଘରଟା ବା କୁକୁଡ଼ା ଚିଆଁ ଆଣିବେ, ତାପରେ ଆପଣଙ୍କୁ 60% ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ପଡ଼ବା। ଆଉ ପାଖରେ ଆପଣଙ୍କ ବ୍ଲକ ସ୍ତରୀୟ ନିରୀକ୍ଷକ କମିଟି ବା ମିଶନ ଶକ୍ତିର ଜିଲ୍ଲା କମିଟି ହିତଧାରୀଙ୍କୁ ଚୟନ କରିବେ। ଏ ସ୍କିମ୍ର ବିଷୟରେ ବି ଅଧିକ ଜାଣିବାକୁ ଚାହୁଁଛନ୍, ତ ଆପଣଙ୍କର ବ୍ଲକର ଭେଟନାରୀ ଅଫିସକେ ଯାଅନ୍ ଆଉ ଆପଣ ସେ ପାଖରେ କଥା ହେଇଅନ୍, ଆପଣଙ୍କୁ ଡିଟେଲ୍ସ ଆପଣ ପାଖରେ ପାଇପାରିବେ। ନେକ୍ସଟ ଆମେ ନେକ୍ସଟ ସ୍କିମ୍କେ ଯିମା। ଇ ସ୍କିମ୍ର ନାଁ ହେଲା ଜାତୀୟ ପ୍ରାଣୀଧନ ମିଶନ ଆନୁକୂଲ୍ୟରେ ଅଭିନବ କୁକୁଡ଼ା ପାଳନ। ଇନ ବି ସେ ସେମ୍ ଏକା ପ୍ରବାସୀ ଶ୍ରମିକ ବା ଏଇ ପାଖର ଯେନ୍ ବି କୌଣସି ଚାଷୀ ବି ଚାହିଁବା ତ ଏଇ ସ୍କିମ୍ର ଲାଭ ଉଠେଇ ପାରବା। ତ ଏ ପାଖରେ କାଣା ରହୁଛି, ଆମର ଯେନ୍ ଓଡ଼ିଶା ସରକାର ଏଇଟା ମିଳୁଛି ଆପଣଙ୍କୁ। ଇନ ବି ଆପଣଙ୍କ କୁକୁଡ଼ା ଘର ବା କୁକୁଡ଼ା ଚିଆଁ କି ଅନ୍ୟାନ୍ୟ ଯାହା ବି ଖର୍ଚ୍ଚ ହେଉଛି, ତାର ଲାଗି ଆପଣଙ୍କୁ ୟୁନିଟ୍ ପିଛା 1,12,500 ଟଙ୍କା ଖର୍ଚ୍ଚ ହେବା। ତ ଏଇନା ପ୍ରତ୍ୟେକ ହିତଧାରୀଙ୍କୁ 600ଟା ଦିନକିଆ କୁକୁଡ଼ା ଆପଣ ବ୍ରଏଲର କୁକୁଡ଼ାଟା ଆପଣଙ୍କୁ ସହାୟତା ଏ ପାଖରେ ପାଇପାରିବେ। ତ ଏ ପାଖରେ ସରକାରଙ୍କ ପ୍ରତ୍ୟେକ ହିତଧାରୀଙ୍କୁ ୟୁନିଟ୍ର ସମ୍ପୂର୍ଣ୍ଣ ଖର୍ଚ୍ଚ ବୋଲେ ଆପଣଙ୍କ ପାଖରେ ଟୋଟାଲି ପୁରା ସବସିଡ଼ିଟା ଆପଣ ପାଇବେ। ସବସିଡ଼ି ପଇସା ହେଲା ଆପଣଙ୍କ 1,12,500 ଟଙ୍କା ପୁରାପୁରି ଆପଣଙ୍କର ରିହାତି ଡାଇରେକ୍ଟ ଆପଣ ଆକାଉଣ୍ଟରେ ଏକା ପଡ଼ବା। ତ ଏ ପାଖରେ ଯେନ୍ କୁକୁଡ଼ା ଘର ତିଆରି କଲା ପରେ ଆପଣକେ 31,000 ଟଙ୍କା, ସରି, 31,500 ଟଙ୍କା ଆପଣକେ ମିଲବା। ତାପରେ ଯଦି ପୁରା କମ୍ପ୍ଲିଟ୍ ହେଇଯାଏ ଆପଣଙ୍କ ପ୍ରୋଜେକ୍ଟଟା, ତାପରେ ଆପଣକେ 81,000 ଟଙ୍କା ଚାରିଟା କିସ୍ତିରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସିଧା ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ପଡ଼ବା। ତ ଏ ପାଖରେ ବି ଆପଣଙ୍କର ଯେନ୍ ଆପଣ ଯେନ୍ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ବ୍ଲକ ସ୍ତରୀୟ ନିରୀକ୍ଷକ କମିଟି ବା ମିଶନ ଶକ୍ତିର ଜିଲ୍ଲା ସ୍ତରୀୟ କମିଟି ମାଧ୍ୟମରେ ହିତଧାରୀଙ୍କୁ ସେମାନେ ଚୟନ କରିବେ। ତ ଏ ପାଖରେ ଆପଣଙ୍କର ରହିଲା। ଫିର୍ ବି ଆପଣଙ୍କୁ ଆଉ ଥରେ କହୁଛେ, ଯେତିକିଟା ବି ଆପଣ ସ୍କିମ୍ କହିଲି, ପୁରା ଡିଟେଲ୍ସ ଜାଣବାର୍ ଲାଗି ଆପଣ ପାଖର ଭେଟନାରୀ ଅଫିସକେ ଯାଅନ୍, ଭେଟନାରୀ ଅଫିସରେ ଯାଇକିନା ଆପଣ ଆପ୍ଲାଏ କରିବେ ଆଉ ଇ ଭିତର ବିଷୟରେ ଆପଣ ଡିଟେଲ୍ସଟା ଜାଣିପାରିବେ। ତ ଆଶା କରୁଛେ ପାଖରେ ଆପଣ ଯେତିକି ବି ସ୍କିମ୍ ଅଛି କୋରୋନା ପ୍ୟାକେଜରେ ବା କୋରୋନା ସ୍କିମ୍ରେ, ତ ଆପଣ ଇ ପାଖରେ ତାର ଲାଭଟା ଉଠେଇ ପାରିବେ। ଆଉ ଆପଣଙ୍କୁ କହିଥିଲି କି ଲାଷ୍ଟରେ ଗୋଟେ ବହୁତ ଭଲ ଜିନିଷଟେ କହିବି ବୋଲିକିନା। ଏବେ ଆପଣଙ୍କ ଯେନ୍ ଦେଶୀ କୁକୁଡ଼ା ହିସାବରେ ତାକେ ଆପଣଙ୍କର ଯେନ୍ ପ୍ରୋବ୍ଲେମ୍ ହେଉଛି ମାର୍କେଟିଂର, ସେ ମାର୍କେଟିଂ ପ୍ରୋବ୍ଲେମ୍ର ତା ସମାଧାନ ପାଇଁ ମୁଁ କୃଷକ ଗୋଟେ ସୁନ୍ଦର ଆପ୍ଲିକେସନଟା ନେଇକି ଆସିଛି। ସେ ଆପ୍ଲିକେସନ୍ ହେଲା ମୁଁ କୃଷକ। ସେ ମୁଁ କୃଷକ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରନ୍ ଆଉ ଆପଣ କିଛି ବି ମାର୍କେଟିଂର ଅସୁବିଧା ଅଛି, କିଛି ବିକବାକେ ଚାହୁଁଛନ୍, ଏ ପାଖରେ ଆପଣ ରେଜିଷ୍ଟର କରିବେ ଆଉ ବିକି ପାରବେ। ରେଜିଷ୍ଟର ପୁରାପୁରି ଫ୍ରି ଆଉ ଆପଣଙ୍କ ଆଡ଼୍ ବି ଯେତିକି ଆପଣ ଦେବାଟେ ଅନଲିମିଟେଡ଼ ଆଡ଼୍ ଏ ପାଖରେ ଦେଇପାରିବେ। ଆଉ ଆପଣଙ୍କର ଯେତିକି ବି ମାର୍କେଟିଂ ପ୍ରୋବ୍ଲେମ୍ ଅଛି, ଯାହା ବି ଆପଣ ବିକବାକୁ ଚାହୁଁଛନ୍, ତା ସମାଧାନଟା ଏ ପାଖରେ ଆପଣ ପାଇଯିବେ। ତ ଏବେ ହିଁ ଆପଣ ପ୍ଲେ ଷ୍ଟୋରକି ଯାଅନ୍ ଆଉ ଏ ପାଖରେ ଆପଣ ଡାଉନଲୋଡ଼ କରନ୍ ମୁଁ କୃଷକ ଆପ୍ଲିକେସନ୍କେ ଆଉ ତାର ଲାଭଟା ଉଠାନ୍। ଆପଣ ଜାଣିବେ ବେଲେ ଲିଙ୍କ୍ ବି ଆପଣକେ ଡେସ୍କ୍ରିପସନ୍ରେ ଦେଇଛେ। ଆଉ ଆପଣ ଯଦି କି ଆପ୍ ୟୁଜ୍ କରି ନାଇଁ ପାରବାର୍, ଏ ପାଖରେ ଭିଡ଼ିଓଟି ଆପଣ ଦେଖିପାରୁଥିବେ, ଏଇ ଭିଡ଼ିଓକେ ଆପଣ ପ୍ଲେ କରି କରି ବି ଆପଣ ଦେଖିପାରିବେ। ଆପଣ ଏ ଭିଡ଼ିଓ ଦେଖିକରି ଚୁପ୍ ନେଇ ରହନ୍। ଆପଣଙ୍କ ଯେତିକି ବି ସାଙ୍ଗସାଥି ଅଛନ୍, ଯେତିକି ବି ଆପଣ ପରିବାର ଲୋକ ଅଛନ୍, ଯିଏ ବି ତାର ଲାଭ ଉଠେଇ ପାରବା ଲାଗୁଛି ଆପଣକେ, ସମସ୍ତଙ୍କୁ ଭିଡ଼ିଓଟା ସେୟାର କରନ୍। ଆପଣ ଯେତିକି ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍, ସମସ୍ତଙ୍କୁ ସେୟାର କରନ୍। ଆଉ ଆପଣଙ୍କ ହେବା ବେଲେ ହ୍ୱାଟ୍ସଆପ୍ ଷ୍ଟାଟସ୍ ବି ଦିଅନ୍, ତାକି ସମସ୍ତେ ଏଟା ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣ ଆମର ଏଇ ଭିଡ଼ିଓକେ ଦେଖବାର୍ ଲାଗି।